ଆଜି ଥିଲା ମଙ୍ଗଳବାର। ସକାଳର କାମ ସାରି ଏବେ ବାହାରି ପଡ଼ିଲି ଖରାବେଳର ରୋଷେଇ ପାଇଁ। ସେପଟେ ଚୁଲାରେ ଭାତ ପାଣି ବସାଇ ଏବେ ଲାଗି ପଡ଼ିଲି ପରିବା କାଟିବାରେ। ପରିବା ନୁହେଁ ତ, ରବିବାର ଦିନ ହାଟରୁ ଆସିଥିଲା ଛନଛନିଆ କଖାରୁ ଡଙ୍କ। ଡଙ୍କକୁ ସଙ୍ଗେ ସଙ୍ଗେ ପେପରରେ ନିବୁଜ କରି ବାନ୍ଧି ଫ୍ରିଜରେ ରଖିଦେଇଥିଲି। ଏବେ ତ ଫ୍ରିଜ୍ ଆଉ ସବୁଜ ପରିବା ଭିତରେ ଏକ ନିବିଡ଼ ସମ୍ପର୍କ ହୋଇଗଲାଣି। ଯେକୌଣସି ପରିବା ହେଉ କି ଶାଗ ହେଉ, ହାଟରୁ ଆସୁଛି ତ ତାକୁ ସଙ୍ଗେ ସଙ୍ଗେ ଫ୍ରିଜରେ ନ ରଖିଲେ ତା ପରଦିନକୁ ସେହି ପରିବା ଆଉ ତରକାରୀ ରାନ୍ଧି ଖାଇବା ଉପଯୋଗୀ ହୋଇ ରହୁନି। ଯାହା ହେଉ, କଖାରୁ ଡଙ୍କ ଫ୍ରିଜରେ ରହି ପୂରାପୂରି ସତେଜ ଥିଲା। କାଲି ସୋମବାର ଦିନ କୌଣସି କାରଣବଶତଃ ଡଙ୍କ ତରକାରୀ ହୋଇପାରିନଥିଲା। ତେଣୁ ଆଜି ମଙ୍ଗଳବାରରେ ତରକାରୀ କ'ଣ ହେବ ଚିନ୍ତା ନକରି ପ୍ରଥମେ କଖାରୁ ଡଙ୍କ କାଢ଼ି ଆଣିଥିଲି ତରକାରୀ ରାନ୍ଧିବା ଉଦ୍ଦେଶ୍ୟରେ। ଶେଷରେ ସୋରିଷ, ଜିରା, ଶୁଖିଲା ଲଙ୍କା ଓ ରସୁଣରେ ବାଟଣ ବାଟି ଏବଂ ଏଥିରେ ଆଳୁ, ବନ୍ତଳ କଦଳୀ ଓ ବାଇଗଣ ପକାଇ ଏହିପରି ଭାବରେ ତରକାରୀଟି କରିଦେଇଥିଲି, ଯାହା ଆପଣମାନେ ମୋର ମିନି ଭ୍ଲଗ୍ସଟିରେ ଦେଖୁଛନ୍ତି। କିପରି ଲାଗିଲା ମୋର ଏହି ତରକାରୀ ରାନ୍ଧିବାର ପ୍ରଣାଳୀ?